ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିରକରା।
କରିବେ ତୁମେ ସୁଖ, ଏତିକି କହୁଛି ଯା କର ହେ ବିବେକ। ଜନ୍ମ ହେଲେ ମୃତ୍ୟୁ ତ, ମୃତ୍ୟୁ ହେଲେ ଜନ୍ମ ହେଉଛି ତ ଅବଶ୍ୟ ସଂସାରର କର୍ମ। ହେ ଅର୍ଜୁନ କୁନ୍ତୀସୁତ, ମୋହିତ କାହିଁକି ହେଉଛ? ଜନ୍ମ ସ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ତଂ ତସ୍ମାଦ୍ ପରିହାର୍ଯ୍ୟତେ ନ ତୁଂ ସତୀ ତୁମଛି। ଜନ୍ମ ହେଲେ ମୃତ୍ୟୁ, ମୃତ୍ୟୁ ହେଲେ ଜନ୍ମ ହେଉଛି ତ ଅବଶ୍ୟ ସଂସାରର କର୍ମ। ପ୍ରକୃତିର ଦେହ ହୋଇକରି ଜାତ କେତେ କାଳ ମହିରେ ହୋଇବେ କତ, ପୁଣି ସେ ପ୍ରକୃତିରେ ଲୀନକୁ ହୋଯାଇ ତହିଁରେ ଦୁଃଖ କରି ବାରନ ଭଜଇ। ଅର୍ଜୁନ, ପୂର୍ବ ଜନ୍ମରେ କରିଥିବା କର୍ମଫଳ ନେଇକି ସଂସାରକୁ ଆସିଛ। ଏଇ ସଂସାରରେ କିଛି ଦିନ ପାଇଁ ରହୁଛ। କ'ଣ ପ୍ରକୃତିରେ ଆଶ୍ରୟ କରିକି ଆସିଛ, ପ୍ରକୃତିରେ ବଶ୍ୟ ହେଇକି କର୍ମ କରୁଛ, ପୁଣି ସେଇ ପ୍ରକୃତିରେ ଲୀନ ହେବ। ଶାସ୍ତ୍ର ଗୁରୁଙ୍କ ଠାରୁ ଶିକ୍ଷା ପାଇଥାନ୍ତି, ଆତ୍ମାକୁ ଦେଖିକରି ଆଶ୍ଚର୍ଯ୍ୟ ପାଆନ୍ତି। ଗୁରୁ ମାଧ୍ୟମରେ ଅଛି ଅର୍ଜୁନ। ଶାସ୍ତ୍ର ଗୁରୁଙ୍କ ଠାରୁ ଶିକ୍ଷା ପ୍ରାପ୍ତ କଲେ ଯାଇକି ଆତ୍ମାକୁ ଜାଣିପାରିବ, ଆତ୍ମାକୁ ଚିହ୍ନିପାରିବ, ବ୍ରହ୍ମଙ୍କୁ ଜାଣିପାରିବ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ବ୍ରହ୍ମ ପ୍ରାପ୍ତ ନ କଲେ ମୁକ୍ତି ନାହିଁ ଅର୍ଜୁନ। ତେଣୁ ବ୍ରହ୍ମ ପ୍ରାପ୍ତ କରିବାକୁ ହିଁ ପଡ଼ିବ। କେମିତି କରିପାରିବି ପ୍ରଭୁ? ହେ ଜାଣିଥିବା ଲୋକଙ୍କ ନିକଟକୁ ଯାଅ, ପ୍ରାପ୍ତ କରିପାରିବ, ନହେଲେ କେମିତି ଜାଣିବ? କେଉଁମାନେ ତାକୁ ଆଶ୍ଚର୍ଯ୍ୟ ପରାଏ ଦେଖୁଥାନ୍ତି ଶୁଣନ୍ତି ସେ ରୂପେ ସବିରେ। ଦେଖିଲେ ଶୁଣିଲେ ଆତ୍ମାକୁ ଯେ ଜନ ଜାଣି ନ ଜାଣି ପାର ହେ ପାଣ୍ଡବ ଅର୍ଜୁନ। ଦେହୀମାନଙ୍କର ତ ଦେହ ବିନାଶ, ହେ ହେଉଛି ଆତ୍ମା ଅବିନାଶୀ ଜଗତ। ଏହା ଜାଣି ଆତ୍ମାରେ ମାନସ ଲାଳସା ନ କର ଆହି ଅର୍ଜୁନ ମହାଯଶା। ଆପଣାର ବୃତ୍ତିକୁ ଆଚରଣ କର, ନ କମ୍ପାଇ ବ୍ୟର୍ଥି ସୁଖର ଶରୀର। କ୍ଷତ୍ରିୟରେ ଏ ଯୁଦ୍ଧ ଶ୍ରମ ହୋଇ କଥା ଥିଲା ପରି ଦିଶୁ ନାହିଁ ହେ ମହାରଥା।